ବିଜୟ ଛକା ମାରିଲା ଭାରତ, ସେମିଫାଇନାଲ ଟିକେଟ ନିକଟତର। ଦିନିକିଆ ବିଶ୍ୱକପର 29ତମ ମ୍ୟାଚରେ ଭାରତ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 100 ରନରେ ପରାସ୍ତ କରିଛି। ଇଂଲଣ୍ଡ ଅଧିନାୟକ ଜୋସ୍ ବଟଲର ଟସ୍ ଜିତି ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିବେ, ଯାହାକି ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତ 50 ଓଭରରେ 9 ୱିକେଟ୍ ହରାଇ 229 ରନ ସଂଗ୍ରହ କରିଥିଲା। ଏହାର ଜବାବରେ ଇଂଲଣ୍ଡ 34.5 ଓଭରରେ 129 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ କ୍ରମାଗତ ଷଷ୍ଠ ବିଜୟ ହାସଲ କରିଛି। ଏଥିସହିତ ଛଅଟି ମ୍ୟାଚରେ ଏହା ଇଂଲଣ୍ଡର ପଞ୍ଚମ ପରାଜୟ। ଭାରତୀୟ ଦଳ ବର୍ତ୍ତମାନ ସେମିଫାଇନାଲରେ ପ୍ରବେଶ କରିବାକୁ ନିକଟତର ହୋଇଛି। ଏଥିସହିତ ଇଂଲଣ୍ଡ ଦଳ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିବାକୁ ଯାଉଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ପାଞ୍ଚଟି ୱିକେଟ୍ ନେଇଥିବା ମହମ୍ମଦ ସାମି ମଧ୍ୟ ଏହି ମ୍ୟାଚରେ ଚମତ୍କାର ବୋଲିଂ କରି ଚାରୋଟି ୱିକେଟ୍ ନେଇଥିଲେ। ଅଭିଜ୍ଞ ଜସପ୍ରୀତ ବୁମରା ତିନୋଟି ୱିକେଟ୍ ନେଇଥିଲେ। କୁଳଦୀପ ଯାଦବ ଦୁଇଟି ସଫଳତା ପାଇଥିଲେ ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ସଫଳତା ପାଇଥିଲେ।